ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଭବାନୀ ଶଙ୍କର ଆପଣଙ୍କୁ ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓରେ। ଆଜିର ଭିଡ଼ିଓରେ ଆଜ୍ଞା ଚାଲନ୍ତୁ ଆମେ ଜାଣିବା ରଷିଆ ଆଉ ୟୁକ୍ରେନ ଭିତରେ କାହିଁକି ଯୁଦ୍ଧ ଚାଲିଛି। ରଷିଆ କାହିଁକି ୟୁକ୍ରେନକୁ ଆକ୍ରମଣ କଲା? ତ ଏହା ଜାଣିବା ପୂର୍ବରୁ ଆମକୁ ୟୁଏସ୍ଏସ୍ଆର୍ ବିଷୟରେ ଜାଣିବାକୁ ପଡ଼ିବ। ୟୁଏସ୍ଏସ୍ଆର୍ କ'ଣ? ୟୁଏସ୍ଏସ୍ଆର୍ ହେଲା ୟୁନାଇଟେଡ୍ ସୋଭିଏତ ସୋସିଆଲିଷ୍ଟ ରିପବ୍ଲିକାନ୍ସ, ଯେଉଁଟାକି 1917 ମସିହାରେ ଗଠିତ ହୋଇଥିଲା। ରଷିଆ ସାଙ୍ଗେ ଆଉ 14ଟା ଦେଶ ଏଥିରେ ମିଶିକି ଥିଲେ। ତ ସେଥିରେ 1921 ମସିହାରେ ୟୁକ୍ରେନ ସାମିଲ ହେଇଥିଲା। ତ ଫେର 1991 ମସିହାରେ ୟୁଏସ୍ଏସ୍ଆର୍ ଭାଙ୍ଗିଗଲା। ତ ୟୁଏସ୍ଏସ୍ଆର୍ ଭାଙ୍ଗିଲା ପରେ 15ଟି ଦେଶ ଗଠିତ ହେଲେ। ସେ 15ଟି ଦେଶ କ'ଣ କ'ଣ? ସେ 15ଟି ଦେଶ ହେଲେ ଆର୍ମେନିଆ, ଆଜରବାଇଜାନ, ବେଲାରସ୍, ଇଷ୍ଟୋନିଆ, ଜର୍ଜିଆ, କାଜାକିସ୍ତାନ, କିର୍ଗିସ୍ତାନ, ଲିଟୁଭିଆ, ଲିଟୁନିଆ, ମାଲଦୋଭା, ରଷିଆ, ତାଜିକିସ୍ତାନ, ତୁର୍କମେନିସ୍ତାନ, ୟୁକ୍ରେନ ଆଉ ଉଜବେକିସ୍ତାନ। ଏମିତି 15ଟି ଦେଶରେ ବିଭାଜିତ ହୋଇଗଲେ। 1991ରୁ 2014 ପର୍ଯ୍ୟନ୍ତ ୟୁକ୍ରେନରେ ସବୁ ଠିକ୍ଠାକ୍ ଥିଲା। 2014ରେ ରାଷ୍ଟ୍ରପତି ଥିଲେ ପେଟ୍ରୋ ପୋରୋସେଙ୍କୋ। ସେ ୟୁରୋପିଆନ ୟୁନିୟନରେ ସାମିଲ କରିବା ପାଇଁ ଚାହୁଁଥିଲେ ୟୁକ୍ରେନକୁ, କିନ୍ତୁ ରଷିଆ ଦୃଢ଼ ବିରୋଧ କରିବାରୁ ସେ ଓହରି ଯାଇଥିଲେ। ଏଥିରେ ସେ ଲାଷ୍ଟ ମୋମେଣ୍ଟରେ ଓହରି ଯାଇଥିଲେ, କିନ୍ତୁ ଲୋକମାନେ, ୟୁକ୍ରେନର ଲୋକମାନେ ଏହାକୁ ଦୃଢ଼ ବିରୋଧ କଲେ। ତ ବାଧ୍ୟରେ ତାଙ୍କୁ ଦେଶ ଛାଡ଼ିକି ରଷିଆରେ ଯାଇକି ଶରଣ ନେବାକୁ ପଡ଼ିଲା। ତାପରେ ଯେଉଁ ସରକାର ଆସିଲା ୟୁକ୍ରେନରେ, ତ ସେ ସରକାର ଲୋକମାନଙ୍କ ହଁରେ ହଁ ଭରିଲା ଏବଂ ୟୁକ୍ରେନକୁ ୟୁରୋପିଆନ ୟୁନିୟନରେ ସାମିଲ କରିବା ପାଇଁ ରାଜି ହେଲା। ତ ଏଇ କଥାରେ ନାରାଜ ହେଇକି ରଷିଆ ୟୁକ୍ରେନର କ୍ରିମିଆ ଉପରେ ଆକ୍ରମଣ କଲା ଏବଂ କ୍ରିମିଆକୁ ନିଜ ଅଧୀନକୁ ନେଇଗଲା। ତ ଏହାପରେ କ'ଣ ହେଲା ନା ପଶ୍ଚିମୀ ଦେଶ ରଷିଆ ଉପରେ ସାଙ୍କସନ୍ ଲଗାଇଲେ। କ'ଣ ସାଙ୍କସନ୍ ଲଗାଇଲେ ନା ରଷିଆର G8 ସଦସ୍ୟତାକୁ ରଦ୍ଦ କରିଦେଲେ। G8 କ'ଣ ଥିଲା? G8 ଥିଲେ ଆପଣଙ୍କର ବିଶ୍ୱର ଆଠଟି ଆର୍ଥିକ ସମୃଦ୍ଧଶାଳୀ ଦେଶ। ସେମାନେ କିଏ କିଏ ଥିଲେ? ଫ୍ରାନ୍ସ, ଜର୍ମାନୀ, ଇଟାଲୀ, ଜାପାନ, ବ୍ରିଟେନ, ଆମେରିକା, କାନାଡ଼ା ଆଉ ରଷିଆ। ଏହି G8ରୁ ସଦସ୍ୟତା ଛାଡ଼ିବାକୁ ପଡ଼ିଲା ରଷିଆକୁ କ୍ରିମିଆକୁ ଆକ୍ରମଣ କରିଥିବାରୁ। ତ ଏହାପରେ 2015ରେ ରଷିଆ ଆଉ ୟୁକ୍ରେନ ଭିତରେ ମିନ୍ସ୍କ, MINSK, Minsk agreement sign ହେଲା ଏବଂ ଏମାନେ କହିଲେ ଯେ ଏମାନେ ମିଳିମିଶି ରହିବେ, ଏମାନେ ଆଉ ଯୁଦ୍ଧ କରିବେ ନାହିଁ। ତ ସେଇଠୁ ସରିଲା କଥାଟା। ଏହାପରେ ଅସୁବିଧା କେଉଁଠି ଆସିଲା? 2017ରେ। 2017ରେ ୟୁକ୍ରେନ କହିଲା, ମୁଁ ନାଟୋର ସଦସ୍ୟତା ନେବି। ତ ବର୍ତ୍ତମାନ ନାଟୋ କ'ଣ? ନାଟୋ ହେଲା ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ। ଏଥିରେ 30ଟି ଶକ୍ତିଶାଳୀ ଦେଶ ଅଛନ୍ତି ଏବଂ ଏହା ମେନଲି କ୍ରିଏଟ୍ କରାଯାଇଛି ରଷିଆକୁ କାଉଣ୍ଟର କରିବା ପାଇଁ। ଏମାନଙ୍କର ସନ୍ଧି କ'ଣ ନା ଏ 30ଟା ଦେଶ ସେମାନେ ଯାହାକୁ ମାରିବେ ମାରିବେ, କିଛି ନାହିଁ। ଯଦି 30ଟା ଦେଶ ଭିତରୁ ଯେକୌଣସି ଦେଶ କୌଣସି ଦେଶ ଯଦି ଆକ୍ରମଣ କଲା, ସେଇଟା ଆମେରିକା ଉପରେ ଆକ୍ରମଣ ବୋଲି ବୁଝାଯିବ ଏବଂ ଏଇ 30ଟା ଦେଶ ମିଶିକି ତା ଉପରେ ଆକ୍ରମଣ କରିବେ। ଯଦି ୟୁକ୍ରେନ ନାଟୋର ସଦସ୍ୟତା ପାଇଯିବ ତ କ'ଣ ହେବ? ଆମେରିକା ତାର ସେନା ଆଣି ଠୁଳ କରିବ ଆପଣଙ୍କର ୟୁକ୍ରେନରେ, ଯାହାକି ରଷିଆ ପାଇଁ ବିପଦ। ତ ଏଇଥିପାଇଁ ରଷିଆ ୟୁକ୍ରେନ ଉପରେ ନାରାଜ। ଏଇଥିପାଇଁ ରଷିଆ ୟୁକ୍ରେନ ଉପରେ ଆକ୍ରମଣ କରୁଛି। ତ ଏଇଠି ଆପଣଙ୍କୁ ଲାଗୁଥିବ, ମିଳିତ ଜାତିସଂଘ ବା ୟୁଏନ୍ କ'ଣ କରୁଛି? ୟୁଏନ୍କୁ ନା ୟୁଏସ୍ଏ, ଆମେରିକା ଗୋଟେ କାଠ ପୁତୁଳା ବନେଇକି ରଖିଛି। ୟୁଏନ୍ର ଆର୍ଟିକଲ 7 କହୁଛି, କୌଣସି ଦେଶ କୌଣସି ଦେଶ ଉପରେ ଆକ୍ରମଣ କରିପାରିବନି। କିନ୍ତୁ ଯଦି କୌଣସି ଦେଶର ଗୋଟେ ଛୋଟିଆ ରାଜ୍ୟ ଅଲଗା ହେବା ପାଇଁ ଚାହୁଁଛି, ସେ କ୍ଷେତ୍ରରେ ଅଲଗା ଦେଶ ସେଇ ରାଜ୍ୟକୁ ସପୋର୍ଟ କରିପାରିବେ। ଏହାର ଫାଇଦା ନେଲା ବର୍ତ୍ତମାନ ରଷିଆ। ବର୍ତ୍ତମାନ ରଷିଆ ଦେଖେଇଲା ଯେ ୟୁକ୍ରେନର ଦୁଇଟା ଯେଉଁ ରାଜ୍ୟ ଅଛି, ଲୁହାନ୍ସ୍କ ଆଉ ଡୋନେସ୍କ, ଏଇ ଦୁଇଟା ରାଜ୍ୟରେ ରଷିଆ ହିଁ ତାର ବିଦ୍ରୋହୀ ପଠେଇଛି। ଏଇ ଦୁଇଟା ରାଜ୍ୟରେ ବିଦ୍ରୋହ ବର୍ତ୍ତମାନ ଚାଲିଛି। ଏଇ ଦୁଇଟା ରାଜ୍ୟକୁ ବର୍ତ୍ତମାନ ରଷିଆ ଦେଶର ମାନ୍ୟତା ଦେଇଦେଲା।
20 ତାରିଖ ଦେଶର ମାନ୍ୟତା ଦେଇଦେଲା, ତାପରେ ଆ ଉପରେ ଆକ୍ରମଣ ମଧ୍ୟ କରିଦେଲା। ତ ରଷିଆ କ'ଣ ଦେଖେଇଲା ନା, ଲୁହାନ୍ସ୍କ ଆଉ ଡୋନେସ୍କର ଅଲଗା ଅଲଗା ପ୍ରଧାନମନ୍ତ୍ରୀ ଦୁଇଟା କରିଦେଲା ଏବଂ ଦୁଇଟା ପ୍ରଧାନମନ୍ତ୍ରୀ ଚିଠି ଲେଖିଲେ ରଷିଆକୁ ଯେ ଆମକୁ ସୈନ୍ୟ ମଦଦ, ମାନେ ସୈନ୍ୟ ସାହାଯ୍ୟ ଦିଆଯାଉ। ତ ପଠାଇଦେଲା ରଷିଆ ସୈନିକମାନଙ୍କୁ ଏବଂ ବର୍ତ୍ତମାନ ଆରମ୍ଭ ହେଇଗଲା ଆପଣଙ୍କର ୟା ଉପରେ ଆକ୍ରମଣ ୟୁକ୍ରେନ ଉପରେ। ଆଉ ତାର ନାଁ କ'ଣ ଦେଲା ନା ସ୍ପେଶିଆଲ ମିଲିଟାରୀ ଅପରେସନ୍। ସେ ଯୁଦ୍ଧ ବୋଲି କହୁନି, ସେ କହୁଛି ସ୍ପେଶିଆଲ ମିଲିଟାରୀ ଅପରେସନ୍, ଯେଉଁଟାକି ଆମେରିକା କହୁଥିଲା। ଆମେରିକା ସ୍ପେଶିଆଲ ମିଲିଟାରୀ ଅପରେସନ୍ କହିକି ଇରାକ ଉପରେ ଆକ୍ରମଣ କଲା। ଆମେରିକା ସ୍ପେଶିଆଲ ମିଲିଟାରୀ ଅପରେସନ୍ କହିକି ଆଫଗାନିସ୍ତାନକୁ ନଷ୍ଟ କରିଦେଲା। America special military operation କହିକି ସିରିଆ ଉପରେ ଆକ୍ରମଣ କରିଦେଲା। ତ ସେଇ ଜିନିଷ ବର୍ତ୍ତମାନ ରଷିଆ ମଧ୍ୟ କଲା। ତ ରଷିଆ 20 ତାରିଖ ଦିନ କାହିଁ ଆକ୍ରମଣ କଲା ୟୁକ୍ରେନ? ଯଦି ଆପଣ ଅବଜର୍ଭ କରିବେ, 20 ତାରିଖ ଦିନ ସରୁଥିଲା ଚାଇନାର ୱିଣ୍ଟର ଅଲିମ୍ପିକ୍ସ। ତ ଚାଇନା ରିକ୍ୱେଷ୍ଟ କରିଥିଲା ରଷିଆକୁ କି 20 ତାରିଖ ପର୍ଯ୍ୟନ୍ତ ଆକ୍ରମଣ ନ କରାଯାଉ ଏବଂ 20 ତାରିଖ ପରେ ଆକ୍ରମଣ କରାଯାଉ। ତ ଆରାମସେ 20 ତାରିଖ ଦିନ ସେ ତାର ଆକ୍ରମଣ କରିଦେଲା ୟୁକ୍ରେନ ଉପରେ। ତ ଚାଇନା ଆଉ ରଷିଆ ଭିତରେ ଭଲ ସମ୍ପର୍କ ଅଛି। ତ ଏଥିରୁ ସ୍ପଷ୍ଟ ହେଉଛି ଯେ ରଷିଆ ଆଉ ଚାଇନା ଭିତରେ ରିଲେସନ୍ ଠିକ୍ ଅଛି। ତ ବର୍ତ୍ତମାନ ଇଣ୍ଡିଆର ଷ୍ଟାଣ୍ଡ କ'ଣ? ଇଣ୍ଡିଆ ବର୍ତ୍ତମାନ ନ୍ୟୁଟ୍ରାଲ ପୋଜିସନ୍ ନେଇଛି ଆଉ ନ୍ୟୁଟ୍ରାଲ ପୋଜିସନ୍ ନେବା ହିଁ ଆବଶ୍ୟକ ଅଛି, କାହିଁକିନା ଇଣ୍ଡିଆକୁ ରଷିଆ ଆଉ ଆମେରିକା ଦୁଇ ଜଣଙ୍କ ସପୋର୍ଟ ଦରକାର ଅଛି। ଯଦି ଇଣ୍ଡିଆ ରଷିଆକୁ ସପୋର୍ଟ କରିବ, ଆମେରିକା ସାଙ୍ଗେ ବିରୋଧ ହେବ। ଯଦି ଆମେରିକା ମାନେ ୟୁକ୍ରେନ ଯଦି ସପୋର୍ଟ କରିବ, ତାହେଲେ ରଷିଆ ସାଙ୍ଗେ ବିରୋଧ ହେବ। ତ ଆମେରିକାର ଆମକୁ ଆବଶ୍ୟକ କ'ଣ ଅଛି ନା ଆମର ସବୁଠୁ ବଡ଼ ଶତ୍ରୁ ହେଲା ଚାଇନା। ଯଦି ଆମକୁ ଚାଇନାକୁ କାଉଣ୍ଟର କରିବାର ଅଛି, ତ ଆମକୁ ଆମେରିକାକୁ ସପୋର୍ଟ କରିବାକୁ ପଡ଼ିବ। ତ ବର୍ତ୍ତମାନ କାହାରି ସପୋର୍ଟ ନ ନେଇକି ଇଣ୍ଡିଆ କ'ଣ ନା ନ୍ୟୁଟ୍ରାଲ ପୋଜିସନ୍ ନେଇଛି। ତ ୟୁକ୍ରେନକୁ ବର୍ତ୍ତମାନ ଚାରିଆଡ଼ୁ ଘେରିଦେଲା ରଷିଆ। ନିଶ୍ଚିତ ଭାବେ ୟୁକ୍ରେନକୁ ନଷ୍ଟ କରିକି ଛାଡ଼ିବ ରଷିଆ। ତ ବର୍ତ୍ତମାନ ୟୁକ୍ରେନକୁ ଦେଖିକି ବିଶ୍ୱ ଦେଶ ସବୁ କ'ଣ ଶିଖିବା ଦରକାର? ବିଶ୍ୱ ଦେଶ ସବୁ ଏହା ଶିଖିବା ଦରକାର କି ନିଜ ଦମରେ ଲଢ଼ିବା ଦରକାର ଯେକୌଣସି ଯୁଦ୍ଧକୁ। ସେ ଆମେରିକା ଆସି ମୋତେ ହେଲ୍ପ କରିବ କିମ୍ବା ନାଟୋ ଆସିକି ମୋତେ ହେଲ୍ପ କରିବ, ଏଇ ଯେଉଁ କନଫିଡେନ୍ସରେ ରହିଗଲେ ୟୁକ୍ରେନ, ବର୍ତ୍ତମାନ ତାର ପରିଣାମଟା ୟୁକ୍ରେନର ଲୋକମାନଙ୍କୁ ଭୋଗିବାକୁ ପଡ଼ୁଛି। ଯୁଦ୍ଧର ବର୍ତ୍ତମାନ ଯେଉଁ ପରିସ୍ଥିତି ୟୁକ୍ରେନରେ ଚାଲିଛି, ଲୋକମାନଙ୍କୁ ଦେଖିଲେ ବହୁତ ମାନେ ଦୁଃଖ ଲାଗୁଛି। ସେମାନେ କେଉଁଠି ମେଟ୍ରୋ ଷ୍ଟେସନରେ, କେଉଁଠି ଯାଇକିନା ଆପଣଙ୍କର ସେଲ୍ଟର ହାଉସରେ ସେମାନେ ଯାଇକି ବର୍ତ୍ତମାନ ରହୁଛନ୍ତି। କେତେବେଳେ ଘର ଉପରେ ମିସାଇଲ୍ ମାଡ଼ ହେବ, କେତେବେଳେ ଜୀବନ ଚାଲିଯିବ, ୟା ଉପରେ କିଛି ମାନେ ଗ୍ୟାରେଣ୍ଟି ନାହିଁ। ନିଶ୍ଚିତ ଭାବେ ରଷିଆ ଉପରେ ଆମେରିକା ଆଉ ୟୁରୋପିଆନ ଦେଶ ଗୁଡ଼ିକ ବହୁତ ପ୍ରକାର ସାଙ୍କସନ୍ ଲଗାଇ ସାରିଲେଣି ଏବଂ ବିଶ୍ୱର ବହୁତ ଦେଶ ବର୍ତ୍ତମାନ ରଷିଆକୁ ମେସେଜ ଦେଲେଣି କି ଯୁଦ୍ଧ ବନ୍ଦ କରିବା ପାଇଁ। ନିଶ୍ଚିତ ଭାବେ ଯୁଦ୍ଧ ବନ୍ଦ ହେବା ମଧ୍ୟ ଆବଶ୍ୟକ ଅଛି। ଯଦି ଜଲ୍ଦି ଯୁଦ୍ଧଟା ବନ୍ଦ ନ ହୁଏ, କହିହେବନି ଏଇଟା କେତେବେଳେ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ବାଟ ନେଇଯିବ। ତ ରଷିଆ ଆଉ ୟୁକ୍ରେନର କନଫ୍ଲିକ୍ଟ ବିଷୟରେ ମୁଁ ଆପଣଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଥିଲି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମର ଏଇ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।